ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଆଜି ଲୋକସେବା ଭବନରେ ଗଣତି ମଣତିର ଏସ୍ଓପି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିସ୍ତୃତ ଆଲୋଚନା କରିଛନ୍ତି। 1978ର ତାଲିକା ସହିତ ମେଳକ କରାଯିବ। ସମ୍ପୂର୍ଣ୍ଣ ଅଳଙ୍କାର ଆଦିର ଫଟୋଗ୍ରାଫ ସହିତ ଡିଜିଟାଲ କ୍ୟାଟାଲଗ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ଓ ମୋତି ମାଣିକ୍ୟର ଖୁବ୍ ଶୀଘ୍ର ଗଣତି ମଣତି ଆରମ୍ଭ ହେବ। ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ବିସ୍ତୃତ ଉପସ୍ଥାପନା କରିଥିଲେ। ଗଣତି ମଣତିର ସମସ୍ତ ପୂର୍ବ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। ବାହାର ଓ ଭିତର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ମରାମତି ଓ ସଂରକ୍ଷଣ କାର୍ଯ୍ୟ ସରିଛି। ସମଗ୍ର ପ୍ରକ୍ରିୟା 95 ଦିନରେ ଓ 333 ଘଣ୍ଟାର କାମରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି। ବର୍ତ୍ତମାନ ଗଣତି ମଣତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଏସ୍ଓପି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏହା ଆରମ୍ଭ କରାଯିବ। କଡ଼ା ସୁରକ୍ଷା ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରସ୍ତୁତ କରିଥିବା ଏସ୍ଓପିକୁ ଖୁବ୍ ଶୀଘ୍ର ଅନୁମୋଦନ କରାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ, ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ଯେ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କି ଆଉ ଯେଉଁମାନେ ଏକ୍ସପର୍ଟ ଟିମ୍ ଯେଉଁମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ ରଞ୍ଜନ, ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିଥିଲେ ଯେଉଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଯେଉଁ ହେବ ତାର ପ୍ରକ୍ରିୟା କେତେ ଦୂର ଆଗେଇଲାଣି ତାର ସମୀକ୍ଷା କରିଥିଲେ। ତାପରେ ଆଇନ ମନ୍ତ୍ରୀ କ'ଣ କହୁଛନ୍ତି? ଏସ୍ଓପି କେବେ ସୁଦ୍ଧା ଅନୁମୋଦନ ଲାଭ କରିବ, କେବେ ସୁଦ୍ଧା ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ? ଅମିୟ।
ପକେଇବେ ଯେ ବହୁ ପ୍ରତୀକ୍ଷିତ ଏ ରତ୍ନ ଗଣତି ପାଇଁ ବିଭିନ୍ନ ସମୟରେ ଦାବି ହୋଇଥିଲା। ଜଗନ୍ନାଥ ପ୍ରେମୀ କୁହନ୍ତୁ, ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଭିତରେ ଗୋଟେ ବେଶ ଉତ୍କଣ୍ଠା ରହିଥିଲା। ବେଶ ସମସ୍ତେ ଚାହିଁ ବସିଛନ୍ତି ଯେ ମହାପ୍ରଭୁଙ୍କ ଯୋଉ ଅଳଙ୍କାର ବାସ୍ତବିକ କେତେ ସୁରକ୍ଷିତ ରହିଛି, କେଉଁ କେଉଁ ସବୁ ଅଳଙ୍କାର ବର୍ତ୍ତମାନ ରହିଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା। କିନ୍ତୁ ଆପଣ ଯଦି ଆଜି ନଜର ପକେଇବେ ଯେ ପୁରୀରେ ନିକଟରେ ବସିଥିବା ପରିଚାଳନା କମିଟି ଦ୍ଵାରା ପ୍ରସ୍ତୁତ ହୋଇଥିବା ଏସଓପି ବର୍ତ୍ତମାନ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ତର୍ଜମା କରିଛନ୍ତି। ଅର୍ଥାତ୍ ଆଜି ଦିନରେ ଦୁଇ ଦୁଇଟି ୟାକୁ ନେଇ ସମୀକ୍ଷା କରାଯାଇଥିଲା। ପ୍ରଥମେ ଆପଣ ଜାଣିଥିଲେ ଯେ କମିଟି ଏବଂ ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି, ପୁରୀ ମୁଖ୍ୟ ପ୍ରଶାସକ, ମନ୍ଦିରର ପ୍ରଶାସକ କଥା କୁହନ୍ତୁ, ତାଙ୍କ ସହିତ ତା ସହିତ ଆଇନ ମନ୍ତ୍ରୀଙ୍କ ଘରେ ବାସଭବନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯେଉଁଠିକି ଜଷ୍ଟିସ ରଥ ମଧ୍ୟ ଉପସ୍ଥିତ ରହିଥିଲେ। ଏ ତମାମ ଦିଗକୁ ନେଇ ବିସ୍ତୃତ ଭାବେ ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା ଏବଂ ଏହି ଆଲୋଚନା ପରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ବିଶେଷ ତଥ୍ୟ ନେଇଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଯେମିତି ଆପଣ ଜାଣିଛନ୍ତି, 1978ରେ ଯୋଉ ଯାହା ଯାହା ଯୋଉ ଜିନିଷ ରହିଥିଲା, ଯୋଉ ଫଟୋଗ୍ରାଫି କଥା କୁହାଯାଉ, ତାହାର କେତେ କଣ ରହିଛି, ତାକୁ ନେଇ ତର୍ଜମା କରାଯିବ। ଅନ୍ୟ ପାଖରେ ଯଦି ଆପଣ ନଜର ପକେଇବେ, ଆରବିଆଇ ଅଧିକାରୀଙ୍କ କଥା କୁହାଯାଉ, କମିଟିର ଅଧ୍ୟକ୍ଷ କଥା କୁହାଯାଉ, କିଛି ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଅର୍ଥାତ୍ ଏସଓପି ପୁରା ପ୍ରସ୍ତୁତ ରହିଛି, କିଭଳି ଭାବରେ କାର୍ଯ୍ୟ କରିବ, କେଉଁ କେଉଁ ଦିଗକୁ ନେଇ କାର୍ଯ୍ୟ କରିବ ଏବଂ ଏଥିରେ ଆଉ କଣ ଆବଶ୍ୟକତା ରହିଛି, ଏସବୁକୁ ନେଇ ତର୍ଜମା କରାଯାଉଛି। ଏବଂ ଯୋଉ ବଡ କଥା ରହୁଛି, 3 ମାସ ଭିତରେ କାମ ସାରିବା ପାଇଁ ଯେହେତୁ ପୂର୍ବରୁ ନିର୍ଦ୍ଦେଶ ରହିଛି, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତାହା ଭିତରେ କାର୍ଯ୍ୟ କରାଯିବ। ଏବଂ ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ମାସରେ କେତେ ଦିନ କରାଯିବ, ତାହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ଆପଣ ଯଦି ନଜର ପକେଇବେ, ଏସଓପି ରେ କେବଳ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ହିଁ ବାକି ରହିଛି। ପୂର୍ବ ପ୍ରସ୍ତୁତିରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଅର୍ଥାତ୍ ରତ୍ନ ଗଣତି ପାଇଁ ଗୋଟେ ପ୍ରକାର ଆପାତ ଆପଣ ଯଦି ନଜର ପକେଇବେ, ପୁରା ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ବିଲକୁଲ ଅମିୟ ରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରସ୍ତୁତି ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏସ୍ଓପି ଅନୁମୋଦନ ଲାଭ କରିବ ଏବଂ ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ଯେଉଁ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ 3 ମାସ ମଧ୍ୟରେ ଗଣତି ମଣତି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ।